ପୂର୍ବରୁ ନିଜର ସ୍ଥାନ ରଖିବା ପାଇଁ ଲୋକେ ରୁମାଲ ପକାଉଥିଲେ, କିନ୍ତୁ ଏଇ ଦେଖନ୍ତୁ ଏଠାକାର ଦୃଶ୍ୟ। ଧାଡ଼ିକି ଧାଡି ହୋଇ ରଖାଯାଇଛି ଆଧାର କାର୍ଡ। ଏହା କୌଣସି ବ୍ୟାଙ୍କର ଦୃଶ୍ୟ ନୁହେଁ ଯେ ଯେଉଁଠି ଲୋକମାନେ ଲୋନ ନେବାପାଇଁ ନିଜର ଡକ୍ୟୁମେଣ୍ଟ ଆଣି ଧାଡିରେ ରଖିଦେଇ ଚାଲିଯାଇଛନ୍ତି। ଏହା ହେଉଛି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ କୋଶଳା ସ୍ୱାସ୍ଥ୍ୟକେନ୍ଦ୍ରର ଦୃଶ୍ୟ। ଆଜ୍ଞା ହଁ, ଏଠାକୁ ଲୋକମାନେ ଚିକିତ୍ସା ପାଇଁ ନୁହେଁ, ବରଂ ଆସିଛନ୍ତି ନିଜର କରୋନା ଟେଷ୍ଟ କରାଇବା ପାଇଁ।
ମୁଁ ଆଜ୍ଞା ଯେଉଁ କୋଶଳା ମେଡ଼ିକାଲ ଆସିଲି, ଆସିଲା ପରେ ତାର ମୋତେ କହିଲେ ଆସ ଦିଦି ପଠେଇଲେ କି ଆଉ ଯେଉଁ ତୁମର କରୋନା ଟେଷ୍ଟ କରିବ ଗର୍ଭବତୀ। ମୁଁ ଆସିଲି ଆଜ୍ଞା, ଟେଷ୍ଟ କଲି, ଆମେ ମା ଛୁଆ 3000 ଟେଷ୍ଟ କଲୁ। ଶୁକ୍ରବାର ଦିନ ଆସିଲାକୁ ତାରେ ସିଏ କହିଲେ କି ତୁମର କିଛି ରିପୋର୍ଟ ନାହିଁ, ନମ୍ବର ନାହିଁ କି ତୁମ ଗାଁ ନାଁ ନାହିଁ କି କିଛି ନାହିଁ। ମୁଁ ଆଜ୍ଞା 4 ଦିନ ଦୌଡ଼ିଲି, ତାରେ ପୁଣି ଆଶା ଆଜି କହିଲାକୁ ପୁଣି ଆଜି ଆଜ୍ଞା ଆସିଛି, ରାତି 3ଟାରୁ ଆସିଛି। ଆଜି ପୁଣି ଏଇ କହୁଛି କି ଯେଉଁ ଆମର
ଲୋକମାନେ ନିଜେ ଧାଡିରେ ଛିଡ଼ା ନ ହୋଇ ସାଙ୍ଗରେ ଆଣିଥିବା ନିଜ ନିଜର ଆଧାର କାର୍ଡଗୁଡ଼ିକୁ ଲାଇନରେ ପଛକୁ ପଛ ରଖିଦେଇଛନ୍ତି। ଆଧାର କାର୍ଡ ଯେପରି ପବନରେ ଉଡ଼ି ନଯିବ, ସେଥିପାଇଁ ତା ଉପରେ ଛୋଟ ଛୋଟ ପଥର ଖଣ୍ଡ ମଧ୍ୟ ରଖିଦେଇଛନ୍ତି। କେହି କେହି ନିଜ ବ୍ୟାଗକୁ ଧାଡିରେ ରଖିଦେଇଛନ୍ତି। ତଥାପି ବି ଏଠାରେ ଅନେକ ଲୋକଙ୍କର ଟେଷ୍ଟିଂ ହୋଇପାରିନାହିଁ, ଯେଉଁଥିପାଇଁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଇଛି। ଲୋକେ କହିଛନ୍ତି ଯେ ଟେଷ୍ଟିଂ କିଟ୍ ସରିଯାଉଥିବାରୁ ତଥା ଲୋକଙ୍କ ଭିଡ଼ ଜମୁଥିବାରୁ ବାରମ୍ବାର ଟେଷ୍ଟିଂ ପାଇଁ ଆସିବାକୁ ପଡୁଛି, ଯେଉଁଥିପାଇଁ ବହୁତ ବିରକ୍ତ ଲାଗୁଛି। ଆଉ ଭିଡ଼ରୁ ବର୍ତ୍ତିବା ପାଇଁ ଏମିତି ଆଧାର କାର୍ଡ ରଖି ଲାଇନ୍ ଲଗାଇବାକୁ ପଡୁଛି।
ଆମେ ଆଜ୍ଞା ଛେଣ୍ଡିପଦା ଆମ ଘର ଆଜ୍ଞା। ଛେଣ୍ଡିପଦାରେ 2 ଦିନ ବି ମୁଁ ଅପେକ୍ଷା କଲି, ହେଇପାରିଲାନି। ତାପରେ ଏଠିକି ବି କୋଶଳା ଆଇଛି ଆଜି ଫାଷ୍ଟ 4ଟାରେ ଆସିଛୁ। ଆଜି ବି ଏଠି ସାର୍ ନାହିଁ କରୁଛନ୍ତି, ଆଉ କ'ଣ।
ନିକଟସ୍ଥ ଛେଣ୍ଡିପଦାରୁ ଆସିଥିବା ଜଣେ ବ୍ୟକ୍ତି କହିଛନ୍ତି, 2 ଦିନ ହେଲା ଛେଣ୍ଡିପଦାରେ ଟେଷ୍ଟ କରିବାକୁ ଯାଇ ବିଫଳ ହେଲି। ଆଜି ଏଠାକୁ ଆସିଥିଲି, ରାତି 4ଟାରୁ ଆସିଲିଣି, କିନ୍ତୁ ମନା କରୁଛନ୍ତି, କହୁଛନ୍ତି କିଟ୍ ନାହିଁ। ଲୋକେ କରୋନା ଟେଷ୍ଟ କରାଇବାକୁ ଅସୁବିଧାର ସମ୍ମୁଖୀନ ହେଉଥିବାରୁ ପ୍ରଶାସନ ପକ୍ଷରୁ ଏହାକୁ ସୁବ୍ୟବସ୍ଥିତ କରିବା ପାଇଁ ପଦକ୍ଷେପ ନିଆଯାଉ ବୋଲି ସାଧାରଣରେ ଦାବି ହୋଇଛି। ଅନୁଗୁଳରୁ ବିରଜା ପ୍ରସାଦ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।